ହ୍ୟାଲୋ, ହଁ, ଏବେ କେମିତି ଦେହ ଅଛି ତୁମର? ଟିକେ ଟିକେ ଠିକ୍ ଲାଗୁଛି ତ? ହେଁ, ଆଚ୍ଛା, ଧୀରେ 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 ଦେହ ଟିକେ ସୁସ୍ଥ ହେଇ ଆସୁଛି। ହଁ, ସବୁ ଆମର ଓଡ଼ିଶାର ସବୁ ଲୋକମାନେ ସବୁ ଯାଇଛନ୍ତି, ମହିଳାମାନେ ଯାଇଛନ୍ତି, ତାଙ୍କୁ ସବୁ କଥାବାର୍ତ୍ତା ହେଉଛ? ହଁ, ସେଠି ପୋଲିସ ସିକ୍ୟୁରିଟିକୁ ପଠା ହେଇଛି, ସବୁ ବ୍ୟବସ୍ଥା ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଉ ସେଥିପାଇଁ ଜମା ଚିନ୍ତା କର ନାହିଁ, ଧୈର୍ଯ୍ୟ ଧର, ବୁଝିଲ? ହଁ, ଧୈର୍ଯ୍ୟ ଧର, ଅସୀମ ସାହସର ସହିତ ପୁଣି ଆଉ ଥରେ ସାମ୍ନାକୁ ଆସ, ସାମ୍ନା କର। ତୁମ ସାଙ୍ଗରେ ଓଡ଼ିଶା ସରକାର ପୁରା ଅଛନ୍ତି, ତୁମକୁ ପୁରା ସାହାଯ୍ୟ କରିବେ ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବ୍ୟବସ୍ଥା ଆମ ସରକାର ତରଫରୁ, ଓଡ଼ିଶା ତରଫରୁ ଆମେ ତାର ବ୍ୟବସ୍ଥା କରାଉଛୁ। ହଁ, ତା ପାଇଁ ଆମେ ଚିନ୍ତା କରିବା କେମିତି କ'ଣ କରିବା। ମୁଁ ସେଥିପାଇଁ ଆମେ ଚିନ୍ତା କରୁଛୁ। ଆଉ ପାଠ ପଢ଼ିବା ପାଇଁ ପଡ଼ିବ, ତାର ବିକଳ୍ପ ରାସ୍ତା ବି ବାହାର କରିବା ପାଇଁ ପଡ଼ିବ। ସେ ବାବଦରେ କ'ଣ କଲେ ଭଲ ହେବ ସେଇ ବିଷୟରେ ମଧ୍ୟ ଏଇଟା ଆମେ ଆଲୋଚନା କରୁଛୁ, କେମିତି କ'ଣ କଲେ ତୁମକୁ ସୁରକ୍ଷିତର ସହିତ ପାଠ ପଢ଼ିବ। ଦେଖିବା, ତାକୁ କଥାବାର୍ତ୍ତା ମୁଁ କରିବି, ହେଲା? କେମିତି କ'ଣ କରାଯାଇପାରିବ ତା ବ୍ୟବସ୍ଥା କରିକି ଆମେ କଥାବାର୍ତ୍ତା ହେବୁ। ଯଦି ହେଇପାରିବ ଭୁବନେଶ୍ୱର ବି ତାର ବ୍ୟବସ୍ଥା ଆମେ କରିବା। ହଁ, ଠିକ୍ ଅଛି। ବାପା ଅଛନ୍ତି ପାଖରେ? ହଁ, ଦିଅନ୍ତୁ ତାଙ୍କ ମାଆକୁ ଟିକେ ଦିଅନ୍ତୁ। ହଁ, ନମସ୍କାର, ନମସ୍କାର। ହଁ, ସେ ଏବେ ଟିକେ ଝିଅ ଏବେ ଟିକେ ସୁସ୍ଥ ହେଲାଣି? ଚିକିତ୍ସା ଠିକ୍ ଚାଲିଛି? ଆଚ୍ଛା, ଠିକ୍ ଅଛି। ଇଏ ଆମର ତ ସବୁ କମିଟିର ସବୁ ଯାଇଛନ୍ତି, ସବୁ ବାପା ସମସ୍ତେ ଯାଇଛନ୍ତି, ତାଙ୍କ ସହିତ ଡିଟେଲ୍ କଥା ହୁଅନ୍ତୁ। ଆଉ ସେ ବର୍ତ୍ତମାନ କୁହନ୍ତୁ। ହୁଁ ହୁଁ ହୁଁ। ନାଇଁ, ଏଇଟା କ'ଣ ସରକାରୀ ନା ପ୍ରାଇଭେଟରେ ପଢ଼ୁଛି ସିଏ? ହଁ, ସେଟା ପ୍ରାଇଭେଟରେ, ସେଟା ତାର ନିୟମ କ'ଣ ଅଛି ସେଟା ଆମକୁ ବୁଝିବା ପାଇଁ ପଡ଼ିବ। ମୁଁ ବୁଝିବା ପାଇଁ ବି ଆମର ଅଫିସରମାନଙ୍କୁ ଦାୟିତ୍ୱ ଦେଇଛି, କେମିତି ହେଇପାରିବ, ଯଦି ତାର ସିଧାସଳଖ ବ୍ୟବସ୍ଥା କରାଯାଇପାରିବ, ନହେଲେ ତାର ବିକଳ୍ପ କ'ଣ କରାଯିବ ସେ ବାବଦରେ ଅଧିକାରୀମାନଙ୍କ ସହିତ ଆଲୋଚନା ଚାଲିଛି। ଆଉ ରିପୋର୍ଟ ଆସିଲା ପରେ କ'ଣ ହେଇପାରିବ ମୁଁ କହିବି। କିନ୍ତୁ ତା ପାଇଁ ତାର ସୁରକ୍ଷା ଭଲ ମନ୍ଦ ସବୁ କଥା ଆମେ ବୁଝିବା। ନିଶ୍ଚିତ ଭାବରେ ସେଟାକୁ ଆମେ ତା ପାଇଁ ଆମେ ଛାଡ଼ିବୁ ନାହିଁ। ଆମେ ଏଟାକୁ ଦୋଷୀକୁ ଦଣ୍ଡ ପାଇବା ପାଇଁ ଆମେ ପୁରା ଆମ ସରକାର ଆମେ ତାଙ୍କୁ ପ୍ରେସର କରିବୁ। ଆଉ ସେଟାକୁ ଆମେ ଯେଉଁ ଯେଉଁ ଫରମରେ ଉଠାଯାଇପାରିବ, ଯେତେ କଠୋରରୁ କଠୋର ଦଣ୍ଡିତ କରାଯିବା ପାଇଁ ଯାହା ଆକ୍ସନ୍ ନିଆଯିବା କଥା ପ୍ରେସର କରାଯିବ। କିଏ କହୁଛି? ଆଚ୍ଛା। ହୁଁ ହୁଁ ହୁଁ। ମୁଁ ସେଟାକୁ ମୋ ବିଚାରକୁ ନେବି। ମୁଁ ହଁ, ଆମେ ସେଟା ବିଚାରକୁ ନେଉଛୁ। ଆଉ ଇଏ ତାଙ୍କର ସେ ୱେଷ୍ଟବେଙ୍ଗଲର ତାଙ୍କର କ'ଣ ଗଭର୍ଣ୍ଣର ଆସିଥିଲେ? କେବେ ଆସିଥିଲେ? ଠିକ୍ ଠିକ୍, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ତାଙ୍କୁ ସେ କଥା ବି କହିଲେ, ଅନୁରୋଧ କଲେ କେମିତି ପାଠ ପଢ଼ିବ?
ଯଦି ପଢ଼େଇତେ ଚାହୁଁଛନ୍ତି ଏଠୁ ଆମେ ବ୍ୟବସ୍ଥା କରିକି କିଛି ଦେଇଦେବୁ।
ହଁ, ନାଇଁ, ସେ ଟିସିରେ ଦେଲେ ଏଠି ସେଇ ଅନୁସାରେ ପାଠ ପଢ଼ି ହେବ କି ଯଦି ସେଟା ମୁଁ ବୁଝି ଦେଉଛି, ବୁଝିଲା ପରେ ଆମେ କଥାବାର୍ତ୍ତା କରିବା। ଠିକ୍ ଅଛି। ହଁ, ମୁଁ କଥା ହେଉଛି, ମୁଁ ଆମର ଅଫିସରଙ୍କ ସହିତ କଥାବାର୍ତ୍ତା ହେଉଛି, କେମିତି ତାର ସୁବିଧା ହେଇପାରିବ ମୁଁ ତା କଥା ହେଉଛି। ଠିକ୍ ଅଛି। ଠିକ୍ ଅଛି, ଠିକ୍ ଅଛି, ହଉ ହଉ। ଆମର ସେ ଇଏ ଶୋଭନା ବାପାଙ୍କୁ ଦେଲେ ଟିକେ। ହଁ, ତ ହଁ, ନାଇଁ, ସେଠି ଗୋଟେ କଥା ହେଲା ଯେ ସେଠିକାର ସିକ୍ୟୁରିଟି ଆଉ ସେଠିକାର ଜିଲ୍ଲା ପ୍ରଶାସନ କି ଗଭର୍ଣ୍ଣମେଣ୍ଟ ତରଫରୁ ଦୋଷୀକୁ ଖୋଜି ବାହାର କରିବା ଏ ବାବଦରେ କେମିତି କ'ଣ ଚାଲିଛି, ସେଠି କିଛି ଖବର, ସେଠି କ'ଣ ଚର୍ଚ୍ଚା ହେଉଛି?
ହଁ, ସବୁ ଡିଟେଲ ଡାଟା ନେଇଛୁ ଆପଣଙ୍କୁ ସବୁ।
ସେମାନେ ସବୁ ଆରେଷ୍ଟ ହେଲେଣି?
5 ଜଣ ଆରେଷ୍ଟ ହେଇଛନ୍ତି। ମେନ୍ ଏକ୍ୟୁଜଡ ଯେହେତୁ ଅଛି ଡିଟେନ୍ ହେଇକି ଯାଇକି ତାର 164 ହେଲା ପରେ ତାକୁ ଇଏ କରିବେ ଆଉ।
ତାକୁ ଆମେ ଆଉ ଟିକେ ଅଧିକ ତାଙ୍କୁ ପ୍ରେସର ଆମେ ଦେବା।
ଏକ୍ଜାମ ଦେବା ପାଇଁ ମନା କରାହେଇଛି, ଡିଟେନ୍ ହେଇକି ରଖାହେଇଛି। ଆଉ ଏକ୍ୟୁଜଡ କେମିତି ଆମେ ତାକୁ ରିକ୍ୱେଷ୍ଟ କଲୁ ଏସ୍ଓପିକୁ ଯେ ଆପଣ ଯେମିତି ତାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଆପଣ ସ୍ପିଡି ଟ୍ରାଏଲ୍ କରନ୍ତୁ, ଏ କଥା କହିଛି। ତୁରନ୍ତ
ହୁଁ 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 ଠିକ୍ ଅଛି, ସବୁ ଡିଟେଲ୍ କଥା ହେଇକରି ଆଶା ଭରସା ଦେଇକରି ସବୁ ଆସନ୍ତୁ। ବାକି ଏଠି କେମିତି କ'ଣ ଯଦି ଟ୍ରାନ୍ସଫର୍ ହେଇପାରିବ ତା ପାଇଁ ଆମେ କଥାବାର୍ତ୍ତା ଏଠି କରୁଛୁ।
ସେ କେବଳ ବାପ ଝିଅ ସେଇଆ ଚାହୁଁଛନ୍ତି।
ହଁ, ନାଇଁ ଯେ ସେଇଟା ହୁଏ କି ନାହିଁ ପ୍ରାଇଭେଟ୍ ସେକ୍ସନରେ, ସେଇଟା ତ ମୁଁ ବି ବୁଝିବା, ତାକୁ ଆମେ ବୁଝିବା। ହଁ।
ସେଠି ବୁଝିବେ।
ହଁ।
ଆଉ ଏଠି ଟିକେ ଜଷ୍ଟିସ୍ ଯେହେତୁ ପୋଲିସ ତ କରୁଛନ୍ତି, କିନ୍ତୁ ଟିକେ
ହଁ, ସିଏ
ଉଠିଯିବା ପାଇଁ ଧମକ ଦେଇଛନ୍ତି, ମାନେ ଡିସଚାର୍ଜ କରିଦେବେ। ହଁ, ପୋଲିସ ଡ୍ରାଇଭର ଟିକେ ଇଏ କରୁଛନ୍ତି। ଟିକେ ଇଏ କରିବେ।
ଠିକ୍ ଅଛି।
କଥା କହିଛୁ, ଆଉ ଆପଣ ଟିକେ ସେ ପ୍ରକାର ଟିକେ
ଠିକ୍ ଅଛି, ଠିକ୍ ଅଛି, ହଉ, ରହିଲି। ହଉ।
ହଁ, ଏବେ ବାହାରିବେ ଆମେ।
ହଁ, ବାହାରି ଆସନ୍ତୁ। ଠିକ୍ ଅଛି, ହଉ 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 ହଉ, ନମସ୍କାର, ନମସ୍କାର, ନମସ୍କାର।